ମୋ ବାୟୁ ଚଳାଚଳ ବନ୍ଦ ହେବାକୁ ବସିଲାଣି। କି ଯନ୍ତ୍ରଣା! ଏଣେ ଶୁଳେଇ ହଉଛି, ଏଣେ ବୋହି ପଡୁଛି। ଲୋ ରସମଲେଇ, କିଲୋ ବଜାତୁଣି, କୁଆଡେ ଗଲୁ?
ଆରେ ଶ୍ୱଶୁର ପୁଅ ବୁଢା, ଏଇ ସତ କଥା କହ, ମୋ ରସମଲେଇର ଏମିତି ଅବସ୍ଥା କରିଛି କିଏ? ତା ପ୍ଲେନ ରାସ୍ତାରେ ହମ୍ସ କଲା କିଏ? ସତ କଥା କହ।
ଇରେ ବାପା।
ହଁ।
ଦେଖୁଛି ତ, ମୋର ବାୟୁ ଚଳାଚଳ ସବୁ ବନ୍ଦ ହେବାକୁ ବସିଲା। ମୋର ଆଉ ବଳ ବୟସ ଅଛି? ଇରେ ବାପା, ତମ ଗାଁରେ ତ ମାଳ ମାଳ ରାଜମିସ୍ତ୍ରୀ, ସେଇମାନଙ୍କ ଭିତରୁ କିଏ ଜଣେ ହଂସ କରିଦେଇଥିବ।
ତମେ କରିଛ, ଏସବୁ ତମେ କରିଛ। ମତେ ସମ୍ପତ୍ତିର ଲୋଭ ଦେଖେଇ ଶୋଇଲା ଖଟରେ ମାଡ଼ି ବସି ଇଏ ହଂସ ତମେ କରିଛ।
ହ୍ୟାଲୋ, ମୁଁ କରିଛି? ହେଲେ ତ ଖଟ ପାଖକୁ ଯାଇଛି ସତ, ହେଲେ ଖୁରା ଟେକି ପାରିନି। ଦେଖୁଛୁ ତ, ମୋର ବଳ ବୟସ ଗଲା। ଦେଖିଲେ ଚାଲିଲେ ବୁଲିଲେ ଖାଲି ପବନ ପେଲୁଛି। ଶଳା, ଏ ଲଢେଇ କରିବାକୁ ବଳ ପାଇବି କୋଉଠୁ?
ମୁଁ ଦେଖୁଛି ଇଏ ଯୋଗଣିଖିଆ ଜମା ମାନିବନି। ଏଇଟାକୁ ତତଲା ରଡ ଚେକ ଦେଲେ ଇଏ ମାନିବ।
ତୁ ରଡ ଚେଙ୍କ ଦେ କି ବରଫ ସହିତ ଲଙ୍କାଗୁଣ୍ଡ ଛାଣ, ଶଳା ଦିନକ ପାଇଁ ମୁଁ ଜମି ଚାଷ କରିନି, ଶଳା ମାନିବି କେମିତି ବେ?
ଆରେ ଶ୍ୱଶୁର ପୁଅ, ତୁ ଜମି ଚାଷ କରିନୁ, ଆଉ କଣ ଏ ଗାଁ ସାରା ଲୋକ କଲେ? ସତ କଥା କହ। ଏ ବୁଣିଛି, ସତ କଥା କହ।
ରେ ବାପା, ତୁ ଯେମିତି ମାରୁଛୁ, ଯାହା ଦିଦଣ୍ଡ ଆୟୁଷ ଥିବ ତା ହାଫ ଦଣ୍ଡରେ ଚାଲିଯିବ। ଏ ବାପା।
ହଁ।
ତୁ ଏ ଘରେ ନ ରଖିଲେ ନାହିଁ ପଛେ, ତୁ ଏମିତି ବାଉଁଶ ପୁରେଇ ମାରନା ରେ, ତା ନହେଲେ ଏ ଘରେ ପୁରା ବନ୍ୟା ହେଇଯିବ ରେ।
ଥାଉ ଥାଉ, ଆଉ ବନ୍ୟା କରନି। ହେଇଟି ଶୁଣ ଶୁଣ, ହେଇଟି ଇଏ ଯାହା ତ କଲ କଲ, ତମ ଛୁଆକୁ ମୋ ପେଟରେ ଧରେଇ ଦେଲ, ଧରେଇଲ ନା ନାଇଁ କହିଲ?
ହଇଲୋ।
ହଁ?
ତୋ ବେଲ ବଡ ହେଲେ ମଞ୍ଜି ନାହିଁ।
ଯୋଗଣିଖିଆରେ ଢାଳ ବଡ ହେଲେ ପାଣି ନାହିଁ।
ଆରେ ଶ୍ୱଶୁର ପୁଅ, ପଛ ସେଠିକି ନଜର ପଡ଼ି ସାରିଲାଣି। ହଁ।
ଇରେ ବାପା, ତୁ ଆଉ ମାରନା ରେ।
ମାରିବେନି?
ସରୁ ରନ୍ଧ୍ର ବେଲ, ଯାହା ତ ଅନବରତ ଗଳ ଗଳ ବହୁଛି। ତୁ ଯେମିତି ଠେଙ୍ଗା ପୁରେଇ କେଞ୍ଚୁଛୁ, ବଡ ହୋଲ ହେଇଯିବ, ହଳଦୀ ପାଣିରେ ଏଇ ଗାଁ ସାରା ନାଟୁପାଟୁ ହେଇଯିବ।
ଜଗଣିଖିଆ ନାଟୁ ପାଟୁ ହେଇଯିବ ଏବେ କହୁଛୁ, ଛୁଆ କଲା ବେଳୁ ଭାବୁନଥିଲୁ, ଛୁଆ ଧରେଇ ଦେଇଛି ମତେ।
ଏଇ କିଲୋ, ସେ ଛୁଆ ନୁହଁ।
ଆଁ? ଆଉ?
ସେ ଛୁଆ ମୋର ନୁହଁ।
ଆଉ କଣ?
ଶଳା ଦିନକ ପାଇଁ ମୁଁ ଜମି ଚାଷ କରିନି, ଶଳା ଫସଲ ମୋର ବୋଲି ମାନିବି କେମିତି?
ଏଇଲୋ, ଇଏ ଫସଲ ତାର ନୁହଁ। ହେଇଟି ମୋ କଥା ଶୁଣ।
ଫସଲ
କଣ କୁହ।
ବୋପା, ଇଏ ତମେ ମତେ ଭଲ ପାଉଥିଲ କି ନାଇଁ କହିଲ?
ହ୍ୟାଲୋ, ମୁଁ ତତେ ଯେତିକି ଭଲ ପାଉଥିଲି, ଲୈଲା ମଜନୁକୁ ବି ସେତିକି ଭଲ ପାଉନଥିଲି।
ବାସ୍।
ରାମ ସୀତାକୁ ବି ସେତିକି ଭଲ ପାଉନଥିଲି।
ଓହୋ, ମୋର ବାଜି ଯାଉଛି। ଇଏ ତମେ ରାମ ସୀତାଙ୍କ ଭଳି ଭଲ ପାଉଛ?
ହଁ ଲୋ।
ତମକୁ ସେଇ ଭଲ ପାଇବାର ରାଣ, ତମ ବୋଉ ବିଦ୍ୟା ରାଣ, ତମ ଭଲ ପାଇବା ରାଣ, ତମ ନାଁରେ ଯୋଉ ସମ୍ପତ୍ତି ଅଛି ସେ ସବୁ ମୋ ନାଁରେ କରିଦିଅ।
ହେଇପାରିବନି।
ଏଇ!
ଶଳା ଶଳା ଶ୍ୱଶୁର ପୁଅ, ସବୁ ସମ୍ପତ୍ତି ନେଇ ମତେ ମୋ ରାଣ୍ଡ କରିଦବ ନା କଣ କିରେ? ସବୁ ନେଇଗଲେ ଶଳା ମୁଁ ବଞ୍ଚିବି କେମିତି? ଇଲୋ ରସମଲେଇ।
କଣ?
ଆଇଲୁ।
ପୁଣି ମଲା ଧକ୍କା ମାରୁଛ ପୁଣି।
ଆଲୋ। ତୁ ଗୋଟେ କାମ କର। ଆ। ଏ ଶ୍ୱଶୁର ପର ଚୁଲି ନାହିଁ କି ଚାଳ ନାହିଁ, ଶ୍ୱଶୁର ପର ଡାଲା ବାଜିଲାଣି।
ଗୋଟେ କାମ କରେ, ତୁ ମୋ ସାଥିରେ ଚାଲିଆ, ମୁଁ ତୋ ପାଇଁ ରାଜନଅର ତୋଳିଦେବି, ଆଉ ଦିନ ରାତି ବସେଇ
କଣ କରିବ?
ତୋତେ ଦୋଳିରେ ବସେଇ ଝୁଲେଇବି ଲୋ।
ଆରେ ଆରେ ଶ୍ୱଶୁର ପୁଅ, ହଁ, ନିଜେ ତ ଝୁଲିଲୁଣି, ଫେର ତାକୁ କହୁଛୁ ଝୁଲେଇବୁ? ହଁ।
ବଞ୍ଚା ବଞ୍ଚା।
ସାଇନ୍ କରେ।
ମୁଁ କରିବିନି। ଶଳା ବେଇ ପୁଅକୁ କିଏ ପୋଲିସ ଚାକିରି କଲା କେଜାଣି? ଶଳା ଦାନ ଦାନ ମାନୁନି, ନାଦି ପକଉଛି।
ଆଉ ନାହିଁ, ଏଥର ଗାଣ୍ଡି ମୂଳିଆ ବାଜିବ। କହ, ଦସ୍ତଖତ କରି।
ସାଇନ୍ କର ଚା।
ଫାଇନାଲି ଏ ଦସ୍ତଖତ କଲା।
ହଁ।
ହେଇଗଲା ତ?
କ୍ଲିୟର।
ସବୁ ବରାବର?
ସବୁ କ୍ଲିୟର।
ମତେ ଖାଲି ଟିକେ ଟାଇମ ଦିଅ, ମୁଁ ଖୋଲେ। ଉଫ୍, ଭାରି ଟାଇଟ୍ ହେଲା। ଜାଣିପାରିଲ ଏଇଟା କଣ? ବିହନ। ହେଇଟି ମୁଁ ମା ହେଇନି କି ଛୁଆ ବି ପେଟରେ ପୁରେଇନି।
ହେଲେ ତମେ ଏମିତି କଲ?
ମଲା, ତମେ ଯେମିତି କଲ ଆମେ ତା ପରଟା କଲୁ, ଆଉ କଣ? ହଁ, ଏବେ ଯୋଉ ସମ୍ପତ୍ତି ସବୁ ଲେଖିଦେଲନି, ସେ ସବୁ ଆମେ କଣ କରିବୁ ଜାଣିଛ?
କଣ କରିବ?
ଅନାଥ ଆଶ୍ରମରେ ଦାନ କରିଦବୁ। ସେଇଆ କରିବୁ ନା ନାଇଁ କୁହ?
ଆରେ ଶ୍ୱଶୁର ବା ବୁଢା।
ହଁ।
ଯୋଉ ରାଜନୀତି କରି ଯୋଉ ଧନ ସବୁ ରଖିଛୁ, ସବୁ ଯାକ ନେଇକି ସେ ସାଧାରଣ ଲୋକମାନଙ୍କୁ ଦିଆହବ, ହେଲା? ଏଇଠି ଏଇଟା ଆମ ଘର ନୁହଁ।
ଆଉ?
ଏଇଟା ଭଡା ଘର।
ଶ୍ୱଶୁର ପିଲେ, ଭଡା ଘରେ ମତେ ଏନ୍ତେ କଲ?
ହଁ, ଆଉ 2 ଦିନ ପରେ ଘର ମାଲିକ ଆସିବ ପଇସା ପାଇଁ। ଆମ ନାଁରେ ତ ସମ୍ପତ୍ତି ଲେଖିଦେଲୁ, ଆମେ ଏବେ ଚାଲୁ ତମ ଘରକୁ। ତମେ ଏଇଠି ଥାଅ, ତଣ୍ଟିଆ ଖାଇବ।
ତୋ ନାମ ନିଅରେ ପୁଅ, ଥା ହେଲା, ଆସ ପ୍ରିୟ।
ଏଇ ଖୁସିରେ କିଛି ଗୋଟେ ହଉ ମ, ଭାତଟା ହବ।
ଶଳା ଶଳା, ଜୀବନ ସାରା ମୁଁ ସମସ୍ତଙ୍କୁ ଧୂଆଁ ବୁଲଉଥିଲି, ହେଲେ ଏଇ ଶ୍ୱଶୁର ପିଲା ମତେ ଆଜି ଲଣ୍ଠନ ଦେଖେଇଦେଲେ। ତୋ ମାକୁ ଦଣ୍ଡ।